ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। କିନ୍ନରମାନଙ୍କର ରୋଜି ରୁଟି ଥାଏ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କର ଚାକିରି ଥାଏ। କୌଣସି ଜାଗାରେ ଚାକିରି ଦେଇକି ମଧ୍ୟ ଲୋକ ଟ୍ରାନ୍ସଜେଣ୍ଡରମାନଙ୍କୁ ସେଇ ପରିଚୟ ଦେଇନଥାନ୍ତି। ପ୍ରାୟ ଲୋକ ମେଲ୍ରେ ପାଇଥାନ୍ତି। ତାଙ୍କ ସଂଘର୍ଷ କାହାଣୀ ପରେ ସେମାନେ ଟ୍ରାନ୍ସଜେଣ୍ଡର ବୋଲି ଆଇଡେଣ୍ଟିଫାଏ କରିଥାନ୍ତି। ଏବଂ ଚାକିରି କଥା ଉଠିଲେ ଆମର ଯେଉଁ ଏବେ ସଂସ୍ଥା, ଖାସ କରିକି ମୁଁ ତ ଜାଣିଛି, ମୋ ନଲେଜକୁ ନେଇକି ମୁଁ ଚାକିରି କରୁଛି ସଖା ଅର୍ଗାନାଇଜେସନରେ। ଏବଂ ଆମର ଯେଉଁ ଅଛନ୍ତି ମୀରା ମା ଯିଏ, ସେ ବହୁତ ପ୍ରକାର ସଂସ୍ଥା କରୁଛନ୍ତି ଏବଂ ସେ ବହୁତ ପ୍ରକାର ଚାକିରି ପିଲାଙ୍କୁ ଦେଉଛନ୍ତି। ତାଙ୍କ ପାଖରେ ବି ବହୁତ ପ୍ରକାର ପିଲା ଆସିକି ଚାକିରି କରିକି ତାଙ୍କ ପେଟ ପାଟଣା, ଝିଅ, ପୁଅ ଏବଂ ଟ୍ରାନ୍ସ ମ୍ୟାନ୍, ଟ୍ରାନ୍ସ ଓମ୍ୟାନ୍ ବହୁତ ପ୍ରକାର ଚାକିରି ପାଉଛନ୍ତି ଏବଂ ଚାକିରି ବି କରିଛନ୍ତି। ତାଙ୍କ ପାଖରେ ବି ପ୍ରୋଜେକ୍ଟ ବହୁତ ଚାଲୁଛି। ଯେଉଁ ଆଜି ବି ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ଭାଇ ଏବଂ ଭଉଣୀ ଏବଂ ଟ୍ରାନ୍ସଜେଣ୍ଡର ଏବଂ ଟ୍ରାନ୍ସ ଓମ୍ୟାନ୍ ଚାକିରି ପାଉନାହାନ୍ତି, ଏଇ ମିଡ଼ିଆ ମାଧ୍ୟମରେ ମୁଁ ଆଜି ବି କହୁଛି, ସଖା ଅର୍ଗାନାଇଜେସନରେ ଗୋଟେ ଅଛି ବୋଲି ଆପଣ ଜାଣନ୍ତୁ। ସେଠି ବହୁତ ଭଲ ଚାକିରି ଗୋଟେ ମିଳୁଛି। ସେଠି ଆସିକି ତମର ଯେଉଁ ଡକୁମେଣ୍ଟ ଦାଖଲ କରିକି ଯେକୌଣସି କାମ ମୀରା ମ୍ୟାଡ଼ାମ୍ ଦେଉଛନ୍ତି, ଆସିକି ଆପଣ ନେଇପାରିବେ।